हमसे गलत व्यवहार करे, हम प्यार से बात करें। वो फिर गलत व्यवहार करे, हम फिर प्यार से बात करें। वो अपने संस्कारवश है, हम अपने। हमारा व्यवहार उनके व्यवहार पर निर्भर नहीं, हमारा व्यवहार हमारे संस्कारों अनुसार है।
ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। କିନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କ ଭିତରୁ କେହି ଯଦି ଆଜି ମୋ ଚ୍ୟାନେଲରେ ନୂଆ ଥାଆନ୍ତି, ତାହେଲେ ପ୍ଲିଜ୍ ପ୍ରଥମେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ ଆଉ ଆପଣମାନେ ମୋତେ ଟିକେ ସପୋର୍ଟ କରିପାରିବେ ଆଗକୁ ଯିବା ପାଇଁ। ହଁ, ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଆଜି ଆମର ଭିଡ଼ିଓରେ ରହିବ କେମିତି ଆପଣମାନେ ସହଜ ଉପାୟରେ ଘରୁ ମାଛି ଦୂରେଇ ପାରିବେ। ତାହେଲେ ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିବା।
ପ୍ରଥମେ ଆମେ କିଛି ପାଣି ଗରମ କରିବା। ତାପରେ ଆମେ କିଛି ନାଫ୍ତଲିନ୍ ଟ୍ୟାବଲେଟ୍କୁ ଗୁଣ୍ଡ କରିନେବା। ମୁଁ ଏବେ ନାଫ୍ତଲିନ୍ ଟ୍ୟାବଲେଟ୍କୁ ଗୁଣ୍ଡ କରି ନେଇସାରିଛି। ତାହେଲେ ଚାଲନ୍ତୁ ଯିବା ଏବେ ଆମର ନେକ୍ସଟ ପ୍ରୋସେସ୍କୁ। ଏବେ ଆମର ପାଣିଟି ଗରମ ହେଇସାରିଲାଣି। ଆମେ ଏବେ ଗ୍ୟାସ୍ ଅଫ୍ କରିଦେବା। ସେଥିରେ ଏବେ ଆମର ଏଇ ନାଫ୍ତଲିନ୍କୁ ଯେଉଁ ଟ୍ୟାବଲେଟ୍କୁ ଗୁଣ୍ଡ କରିକି ରଖିଛୁ, ତାକୁ ଏବେ ଆମେ ଏଥିରେ ଦେଇଦେବା। ତାପରେ ଆମେ ଏଥିରେ ଗୋଟେ ଚାମଚ ଲୁଣ ଦେବା। ନେକ୍ସଟରେ ଏଥିରେ ଏବେ ଆମେ ଭିନେଗାର ଅଧା କପ୍ ଭଳି ଦେବା। ଆପଣମାନେ ଭିନେଗାର ବଦଳରେ ଲେମ୍ବୁ ରସ ବି ଦେଇପାରିବେ। ଲାଷ୍ଟରେ ଏଥିରେ ଗୋଟେ ଚାମଚ କିମ୍ବା 2 ଚାମଚ ଭଳି ଏଥିରେ ଡେଟଲ୍ ଦେବା ବା ଆପଣମାନେ ସାଭଲନ୍ ବି ଦେଇପାରିବେ। ଏକୁ ଏବେ ଆମେ ଭଲ ଭାବରେ ମିକ୍ସ କରିନେବା। 2ରୁ 5 ମିନିଟ୍ ଭିତରେ ଇଏ ଆମର ଏବେ ମିକ୍ସ ହେଇଯିବ, କାରଣ ଇଏ ଏବେ ଆମର ଗରମ ପାଣି ଏଥିରେ ମିଶିଛି। ଯଦି ଆପଣମାନେ ଥଣ୍ଡା ପାଣିରେ କରିବେ, ତାହେଲେ ଇଏ ଟିକେ ମିଶିବା ପାଇଁ ଲେଟ୍ ହେବ ଆଉ ଆମର ସହଜରେ ବି ମିଶିବନି ନାଫ୍ତଲିନ୍ ଟ୍ୟାବଲେଟ୍ଟି। ତେଣୁ ଆପଣମାନେ ଗରମ ପାଣିରେ ଏସବୁ ଜିନିଷକୁ ମିଶାଇବେ। ଏବେ ଆମେ ଏକୁ ଭଲ ଭାବରେ ମିକ୍ସ କରିବା ଆଉ ମିକ୍ସ ହେଲା ପର୍ଯ୍ୟନ୍ତ ଅପେକ୍ଷା କରିବା। ଏବେ ଏହାକୁ ଷ୍ଟ୍ରେନର୍ ସାହାଯ୍ୟରେ ଆମେ ଏବେ ଛାଣି ନେବା। ତାପରେ ଗୋଟେ ସ୍ପ୍ରେ ବୋତଲରେ ଆମେ ଏକୁ ଭରି ନେବା। ଏବେ ଆମର ମାଛି ମାରିବା ପାଇଁ ସ୍ପ୍ରେ ପୁରାପୁରି ରେଡ଼ି ହେଇଯାଇଛି। ଯେଉଁଠି ଯେଉଁଠି ଆପଣମାନଙ୍କୁ ମାଛି ଦେଖାଯାଉଛି ବା ମାଛି ହଇରାଣ କରୁଛି, ସେଇ ଜାଗାମାନଙ୍କରେ ଆପଣମାନେ ଏମିତି ସ୍ପ୍ରେ କରିନେବେ। ନହେଲେ ଆପଣମାନେ ଯେତେବେଳେ ଘର ପୋଛୁଛନ୍ତି, ଆପଣଙ୍କର ସେହି ପୋଛା ପାଣିରେ ଏଥିରୁ କିଛି ଠିପି ପକେଇ ଆପଣମାନେ ଘର ଆରାମସେ ପୋଛି ପାରିବେ। ଯଦି ପୋଛିବେ, ତାହେଲେ ଆପଣଙ୍କ ଘରୁ ମାଛି ପୁରାପୁରି ଦୂରେଇ ଯିବ। ନହେଲେ ଆପଣମାନେ କଟନ୍ ସେହି ପାଣିରେ ଡିପ୍ କରି ଆପଣଙ୍କର ଯେଉଁ ଯେଉଁ ସ୍ଥାନମାନଙ୍କରେ ମାଛି ଆପଣଙ୍କର ଦେଖୁଛନ୍ତି ହଇରାଣ କରୁଛି, ଆପଣମାନେ ସେହି ସେହି ଜାଗାମାନଙ୍କରେ ଏମିତି କରି ଆପଣମାନେ ରଖିପାରିବେ।
ଦେଖିବେ, ୟା ଗନ୍ଧରୁ ଆଉ ମାଛି ଆପଣଙ୍କ ଘରକୁ ଆସିବନି କି ଆପଣମାନଙ୍କୁ ଆଉ ହଇରାଣ ବି କରିବନି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ମୋତେ ତାହେଲେ ବିଦାୟ ଦିଅନ୍ତୁ। ଦେଖା ହେବ ନେକ୍ସଟ ଭିଡ଼ିଓରେ। କିନ୍ତୁ ଆପଣମାନେ please like, comment, share, subscribe କରିବା ପାଇଁ ଭୁଲିବେନି। ଆଉ ଜାଣିଛନ୍ତି, ଏଇ ସ୍ପ୍ରେଟି ଆପଣଙ୍କୁ ମାଛି ଦୂରେଇବା ସହିତ ମଶା, ଅସରପା, ଯେଉଁଟାକି ଆମର ପିମ୍ପୁଡ଼ି, ଏସବୁ କିଛିରେ ଆପଣଙ୍କୁ ଏଇ ସ୍ପ୍ରେ କାମ ଦେବ। ମୁଁ ତାହେଲେ ରହୁଛି, ନମସ୍କାର।